ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ନବନିଯୁକ୍ତ ବଲାଙ୍ଗୀର ଜିଲ୍ଲା ଯୁବ ବିଜେଡି ସଭାପତି ରାଜେନ୍ଦ୍ର ହୋତାଙ୍କୁ ବଲାଙ୍ଗୀର ବିଜୁ ଜନତା ଦଳ ତରଫରୁ ସମ୍ବର୍ଦ୍ଧନା। ଗତକାଲି ସ୍ଥାନୀୟ ଶୈଳଶ୍ରୀ ପେଲେସ୍ ଠାରେ ବଲାଙ୍ଗୀର ବିଜୁ ଜନତା ଦଳ ପରିବାର ତରଫରୁ ନବନିଯୁକ୍ତ ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ ଅଜିତ ଯୋଷି ଓ ବଲାଙ୍ଗୀର ଜିଲ୍ଲା ଯୁବ ବିଜେଡି ସଭାପତି ରାଜେନ୍ଦ୍ର ହୋତାଙ୍କୁ ବଲାଙ୍ଗୀର ବିଜୁ ଜନତା ଦଳ ତରଫରୁ ସମ୍ବର୍ଦ୍ଧନା ଜଣାଯାଇଛି। ରାଜ୍ୟ ବରିଷ୍ଠ ଉପସଭାପତି ଅନଙ୍ଗ ଉଦୟ ସିଂହଦେଓ, ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ କଳିକେଶ ନାରାୟଣ ସିଂହଦେଓ, ଯୁବନେତା ଅର୍କେଶ ନାରାୟଣ ସିଂହଦେଓ ଓ ବଲାଙ୍ଗୀର ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ରାଜେନ୍ଦ୍ର ଓ ଅଜିତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ବଲାଙ୍ଗୀର ବିଜୁ ଜନତା ଦଳ ପରିବାର ତରଫରୁ ଶୈଳଶ୍ରୀ ପେଲେସ୍ ଠାରେ ଅଶୋକ ମହାନ୍ତିଙ୍କ ସଭାପତିତ୍ୱ ଓ ବିଭୂତିଭୂଷଣ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ମଞ୍ଚାସୀନ ବରିଷ୍ଠ ସଦସ୍ୟମାନେ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲା ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ନବନିଯୁକ୍ତ ସଭ୍ୟଙ୍କୁ ଆହ୍ୱାନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ କୃତଜ୍ଞତା ଜ୍ଞାପନ କରିଥିଲେ। ଜିଲ୍ଲା ଯୁବ ସଭାପତି ରାଜେନ୍ଦ୍ର ହୋତା ତାଙ୍କ ଅଭିଭାଷଣରେ ଆଗାମୀ ଦିନରେ ଜିଲ୍ଲାର ଯୁବ ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିବା ସହିତ ଯୁବ ଓ ଛାତ୍ରମାନଙ୍କୁ ନିଜର ଆନୁଗତ୍ୟ ପ୍ରତିପାଦନ କରି ଦଳ ଓ ନେତାଙ୍କ ଆଭିମୁଖ୍ୟ ବିଚାରଧାରାରେ ଅନୁପ୍ରାଣିତ ହୋଇ ରାଜନୈତିକ ଭବିଷ୍ୟତ ଗଢ଼ିବାକୁ ଆହ୍ୱାନ ଦେଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନଙ୍ଗ ଉଦୟ ସିଂହଦେଓ, କଳିକେଶ ନାରାୟଣ ସିଂହଦେଓ, ଅର୍କେଶ ନାରାୟଣ ସିଂହଦେଓ ଏବଂ ବଲାଙ୍ଗୀର ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ବିଜୁ ପରିବାରର ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସେହିଭଳି ରାଜ୍ୟ ଯୁବ ସମ୍ପାଦକ ଅଜିତ ଯୋଷି ମଧ୍ୟ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ସଭାରେ ବରିଷ୍ଠ ଉପସଭାପତି ଉମାଶଙ୍କର ସିଂ, ଓମକାର ନାୟକ, ଲକ୍ଷ୍ମଣ ମେହେର, ରାଜ୍ୟ ଆବାହକ କୈଳାସ ମହାନ୍ତି, ସୁଶୀଲ କୁମାର ଚାନ୍ଦ, ଗୋପାଳ ବାଗ, ଲିପିଶ୍ରୀ ସାଏ, ଗୁଞ୍ଜ ଖାଁ ପ୍ରମୁଖ ମଞ୍ଚାସୀନ ଥିବାବେଳେ ବଲାଙ୍ଗୀର ଜିଲ୍ଲା ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ, ମହିଳା ସଦସ୍ୟା, ଯୁବ ସଂଗଠକ, ଛାତ୍ର ସଂଗଠକମାନଙ୍କ ସମେତ ଅନେକ କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ।
ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ଆଦେଶ କ୍ରମେ ଏବଂ ମାନ୍ୟବର ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟସଭା ସାଂସଦ ପିତୃତୁଲ୍ୟ ଶ୍ରୀଯୁକ୍ତ ଅନଙ୍ଗ ଉଦୟ ସିଂହଦେଓଙ୍କର ଆଶୀର୍ବାଦ, କଳିକେଶ ନାରାୟଣ ସିଂହଦେଓ, ଅର୍କେଶ ନାରାୟଣ ସିଂହଦେଓ ଏବଂ ବଲାଙ୍ଗୀର ଜିଲ୍ଲାର ସମସ୍ତ ନେତୃମଣ୍ଡଳୀଙ୍କର ଆଶୀର୍ବାଦ ଦ୍ୱାରା ଆଜି ମୁଁ ବିଜୁ ଯୁବ ଜନତା ଦଳର ସଭାପତି ପଦରେ ଅଳଙ୍କୃତ ହେଇଛି। ପ୍ରଥମେ ତାଙ୍କୁ ଅନେକ କୃତଜ୍ଞତା ଜ୍ଞାପନ କରିବି। ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଲୋକାଭିମୁଖୀ କାର୍ଯ୍ୟ କରିବାରେ ସାରା ଦେଶରେ, ସାରା ବିଶ୍ୱରେ ସୁପରିଚିତ ହେଇକିରି ଅଛି। ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ। ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମକୁ ଆମେ ଲୋକଙ୍କର ପାଖରେ ପହଞ୍ଚାଇବାରେ ସଂକଳ୍ପବଦ୍ଧ ଏବଂ ମାନ୍ୟବର ଶ୍ରୀଯୁକ୍ତ ଅନଙ୍ଗ ଉଦୟ ସିଂହଦେଓଙ୍କର ଯେଉଁ ଭିଜନ ରହିଛି ବଲାଙ୍ଗୀର ପାଇଁ, କଳିକେଶ ସିଂହଦେଓଙ୍କର ଯେଉଁ ଭିଜନ ରହିଛି, ଅର୍କେଶ ସିଂହଦେଓଙ୍କର ଯେଉଁ ଭିଜନ ରହିଛି, ସେ ଭିଜନକୁ ପୂରଣ କରିବା। ଆଗାମୀ ଦିନରେ ବଲାଙ୍ଗୀରରେ, ଖାଲି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ନୁହଁ, ସାରା ବଲାଙ୍ଗୀର ଜିଲ୍ଲାରେ ବିଜୁ ଯୁବ ଜନତା ଦଳର ସଂଗଠନ, ବିଜୁ ଛାତ୍ର ଜନତା ଦଳର ସଂଗଠନ ଏବଂ ସର୍ବୋପରି ବିଜୁ ଜନତା ଦଳର ସଂଗଠନ କିପରି ଆଗକୁ ମଜବୁତ ହେବ, ସେ ଦିଗରେ ଆମେ କାର୍ଯ୍ୟ କରିବା। ଗାଁ ଗାଁ ଯିବା, ପଡ଼ା ପଡ଼ା ଯିବା ଏବଂ ସମସ୍ତ ସହର, ସମସ୍ତ ଗାଁକୁ ଯାଇକିରି ଓଡ଼ିଶା ସରକାରର ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ଆଗେ ବର୍ଣ୍ଣନା କରିବା।
ବର୍ତ୍ତମାନ କରୋନା ସମୟରେ କାଣା ରହିବା ପ୍ରଥମ ପଦକ୍ଷେପ ଆପଣଙ୍କର?
ଦେଖନ୍ତୁ, କରୋନା ସମୟରେ ଆମେ ତ ଅନେକ ଲୋକାଭିମୁଖୀ କାର୍ଯ୍ୟ କରିସାରିଛୁ ଏବଂ କରୁଛୁ ମଧ୍ୟ ଏବେ ବି। ଯେତେବେଳେ ସାରା ଭାରତରେ ଶ୍ରମିକମାନଙ୍କୁ ନେଇକିରି ଶ୍ରମିକମାନଙ୍କୁ କିପରି ଅଣାଯିବ, ବିଭିନ୍ନ ରାଜ୍ୟ ଯେପରି ତାଙ୍କର ଚିନ୍ତାରେ ଥିଲେ, ସେ ସମୟରେ ଆମର ମାନ୍ୟବର ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ବଲାଙ୍ଗୀରର ବିଭିନ୍ନ ଯୁବକ, କିଏ ତାମିଲନାଡ଼ୁ, କିଏ ମହାରାଷ୍ଟ୍ର ଏବଂ ବିଭିନ୍ନ ସାରା ଭାରତର ବିଭିନ୍ନ ରାଜ୍ୟରେ ଯେଉଁ ଯୁବକ ଯୁବତୀମାନେ ଥିଲେ କାର୍ଯ୍ୟରତ, ଶ୍ରମିକମାନଙ୍କୁ ଫେରାଇ ଆଣିବାର ଦିଗରେ ବିଭିନ୍ନ ପ୍ରଚେଷ୍ଟା କରାହେଇଛି। ମାନ୍ୟବର କଳିକେଶ ନାରାୟଣ ସିଂହଦେଓ ବିଭିନ୍ନ ଓଡ଼ିଶା ବାହାରର ବିଭିନ୍ନ ଜିଲ୍ଲାର ନେତା, ମନ୍ତ୍ରୀ, SP, collector ସମସ୍ତଙ୍କୁ ଯୋଗାଯୋଗ କରିକିରି ଆଣିଛନ୍ତି। ତାପରେ ଯେଉଁ ଶ୍ରମିକମାନେ ଆସିଲେ, କ୍ୱାରେଣ୍ଟାଇନ୍ରେ ରହିଲେ, ସେ ଶ୍ରମିକମାନଙ୍କୁ ଆମେ ତାଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଛୁ। ଯେହେତୁ ସେମାନେ ଶ୍ରମିକ ଶ୍ରେଣୀର ବ୍ୟକ୍ତି, ଏଠି ସଟ୍ଡାଉନ୍ ସମୟରେ, ଲକଡାଉନ୍ ସମୟରେ ସେମାନଙ୍କର ଖାଦ୍ୟପେୟର ଅଭାବ ହେଉଥିଲା। ସେଥିପାଇଁ ମାନ୍ୟବର ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂହଦେଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛୁ।
ବର୍ତ୍ତମାନ ଆପଣ ନବନିର୍ବାଚିତ ହେଇଛନ୍, ଇଟାକେ ଆପଣ କାଣା କରିବେ ଇହାଦେ?
ଆମେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ପ୍ଲାଜମା ଡୋନେସନ୍, ଯୁବ ଜନତା ଦଳକୁ ସେ ଗୋଟିଏ ଗୁରୁ ଦାୟିତ୍ୱ ଦେଇଛନ୍ତି ପ୍ଲାଜମା ଡୋନେସନ୍ କିପରି ବଢ଼ିବ, ସେଥିପାଇଁ ଆମେ ଆମର କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ କରିଦେଇଛୁ। ଯେଉଁମାନେ କରୋନା ପୀଡ଼ିତ ଥିଲେ, ଯେଉଁମାନେ ରିକଭରି ହେଇଛନ୍ତି କରୋନାରୁ, ମାସେ ହେଇଗଲା ରିକଭରି ହେଇଛନ୍ତି, ସେମାନଙ୍କୁ ଆମେ ବୁଝାଉଛୁ ଯାଇକି ଏବଂ ଆମେ କିଛି ମାତ୍ରାରେ ସେଥିରେ ସୁଫଳ ମଧ୍ୟ ପାଇଛୁ। ବଲାଙ୍ଗୀରର ବିଭିନ୍ନ ଯୁବକ ଗୋଷ୍ଠୀ ଯାଇକରି ତାଙ୍କର ପ୍ଲାଜମା ଡୋନେସନ୍ କରୁଛନ୍ତି।
ବଲାଙ୍ଗିର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.